ନଳ ମୋ ପୁରେ ଭରସି, ଯମ ଭାସ୍କର ନଳ ମୋ ପୁରେ ଭରସି, ହର ବ୍ରହ୍ମା ହେଲେ ଆଜି ନ ପାରିବେ ରସି। ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ଏ ଏକ ଛଡ଼ା ମୋ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରକୁ ଧ୍ୟାନ କରି ଯାଇଥିବା ସମୟରେ କିଏ ସେ? କିଏ ସେ? ଦେବୀ କି ମାନବୀ ଡାହାଣୀ କି ପିଶାଚିନୀ ଓ ସୁନ୍ଦରୀ ବାର ମାରିବାକୁ ଯାଉଛି। ଏ ଖବର କାହା ଦ୍ୱାରା ବୁଝିବି? ମନେ ହେଲା ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ପ୍ରତିଶୋଧ ନେବି। ହେଲେ ଦରକ୍ଷକ, ରେ କାରରକ୍ଷକ, ଅତି ଶୀଘ୍ର ମହଲପୁରେ ପ୍ରବେଶ ହୁଅ।
ଏ ଲକ୍ଷ୍ମୀ, ଓଇ, ଏଇଟା ମୋ ପକେଟରେ ରଖେ।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ସୂତ୍ରଂ ଗୁରୁମୂର୍ତ୍ତି ପୂଜାମୂଳଂ ଗୁରୁପାଦ ମନ୍ତ୍ରମୂଳଂ ଗୁରୁବାକ୍ୟ ମୁଖ୍ୟମୂଳଂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟಂ। ହେ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ହେ।
ମଧ୍ୟେ ସୁରାବରୀ ମଣିମଣ୍ଡପ ରତ୍ନହରତି ସିଂହାସନ ପରିଗତଂ କରି ପୀତବର୍ଣ୍ଣଂ ପୀତାମ୍ବରಂ କନକଭୂଷଣମାଲ୍ୟ ଶୋଭାଂ ଦେବୀଂ ଭଜାମି ଧୃତମତ୍କର ବୈଗିରି ଜିହ୍ୱା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେଦା ଭେଦନ କର୍ତ୍ତବ୍ୟ ପଞ୍ଚମେ ନମସ୍ତେ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାଂ ତମହଂ ବନ୍ଦେ ହେ ପ୍ରଭୁ ପରମାନନ୍ଦ ମାଧବ ହେ। ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ,
ଆଚ୍ଛା।
ସଜ୍ଜନ ମଣ୍ଡଳୀ, ବିଜ୍ଞ ପ୍ରାଜ୍ଞ କବି, ଲେଖକ, ସମାଜସେବୀ, ଜନନେତା, ପ୍ରଶାସକ ତଥା ଆଜି ସୋରଡ଼ା ସହର ବାସିନ୍ଦା, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ମା କନ୍ଧୁଣୀ ଦେବୀଙ୍କର ଭକ୍ତ ଏବଂ ଆଜି ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ଏହି ଅନୁଷ୍ଠାନ ତରଫରୁ, ଆପଣଙ୍କୁ ମୋ ତରଫରୁ ହୃଦୟ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ। ବର୍ଷଣଂ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳ ସତଃ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ।
ହଁ।
ଦେବଭୂମି ଭାରତବର୍ଷରେ ଉତ୍କଳ ହେଉଛି ଶ୍ରେଷ୍ଠ, ଯାହାର ନାମ ହେଉଛି, ଯୋଉଠି କଳାର ଉତ୍କର୍ଷତା ଅଛି, ତେଣୁ ନାଁ ହେଇଛି ଉତ୍କଳ ଭୂଖଣ୍ଡ।
ଆଚ୍ଛା।
ଉତ୍ତରରେ ବଦ୍ରୀନାଥ, ପଶ୍ଚିମରେ ଦ୍ୱାରିକାନାଥ, ଦକ୍ଷିଣରେ ରାମେଶ୍ୱରରେ ରାମନାଥ, କିନ୍ତୁ ପୂର୍ବାଞ୍ଚଳରେ ପୂର୍ବଖଣ୍ଡରେ ବିଜେ ହେଇଛନ୍ତି ପ୍ରଭୁ ଜଗତନାଥ ଜଗନ୍ନାଥ।
ହଁ ହଁ। ହଁ।
ଇଏ ହେଉଛି ସେ ଦେବଭୂମି। ପୁଣ୍ୟତୋୟା ଋଷିକୁଲ୍ୟା ଏହି ଗଞ୍ଜାମ ମାଟିରେ ପ୍ରବାହିତ, ଯିଏକି ଗଙ୍ଗାଙ୍କ ଠାରୁ ହଜାରେ ବର୍ଷରେ ବଡ଼। ବଡ଼ ଭଉଣୀ ଋଷିକୁଲ୍ୟା, ସାନ ଭଉଣୀ ହେଉଛନ୍ତି ଗଙ୍ଗା। ଯୋଉ ପୁଣ୍ୟତୋୟା ଋଷିକୁଲ୍ୟା ତୀରରେ ଅବସ୍ଥିତ ହେଉଛି ସୋରଡ଼ା ସହର, ବିଜେ ହେଇଛନ୍ତି ମା କନ୍ଧୁଣୀ ଦେବୀ। ତାଙ୍କର ଆଜି ଏହି ଯୋଉ କଣ୍ଟାପିଡ଼ା ମହୋତ୍ସବ ଉପଲକ୍ଷେ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛୁ, ଏସବୁ ଆପଣମାନଙ୍କର ସହଯୋଗ ସହାନୁଭୂତି କ୍ରମେ, ଏସବୁ ଆପଣମାନଙ୍କର ସହଯୋଗ ସହାନୁଭୂତି କ୍ରମେ ସେହି ମା ଜଗତ ଜନନୀ କନ୍ଧୁଣୀ ଦେବୀ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ହଁ ହଁ। ହଁ ହଁ।
ଆନନ୍ଦ ସାଗର ସର୍ବେ ହରି। କି ସୁନ୍ଦର! ମାଙ୍କୁ ପଦେ ଡାକିବା। ଗାୟକର ଧର୍ମ ହେଉଛି ନିଶ୍ଚିତ ଭାବରେ କବିତା ବନିତା ଲତା ବିନା ଶ୍ରୀ ବର୍ତ୍ତନ୍ତି, ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ ବିନା ସୂତ୍ରେ ଗ୍ରନ୍ଥତି। ମାଙ୍କୁ ପଦେ ଆଶ୍ରୟ ନେବା। ମା କନ୍ଧୁଣୀ ଦେବୀ, ସେହି ମାଙ୍କର ଆଶୀର୍ବାଦରେ ଆମେ ବିଷୟବସ୍ତୁକୁ ଆଗକୁ ନେବା। ମା ଗୋ ଋଷିକୁଲ୍ୟା ତୀରେ ସୋରଡ଼ା ସହରେ, ମା ଗୋ ଋଷିକୁଲ୍ୟା ତୀରେ ସୋରଡ଼ା ସହରେ, ଆହୁରି କନ୍ଧୁଣୀ ନାମ ତୋ ଖ୍ୟାତି। ମା ଗୋ ଜୟ ଜୟ ଭଗବତୀ, ଆଜି ଦୟା କର ମୋହ ପ୍ରତି।
ମାଗୋ ଜୟ ଜୟ ଭଗବତୀ।
ମା ମାଗୋ ଦୁଷ୍ଟ ସଂହାରିଣୀ କଷ୍ଟ ନିବାରିଣୀ ହୃଷ୍ଟ ହୁଅ ମୋହ ପ୍ରତି, ଦୁଷ୍ଟ ସଂହାରିଣୀ କଷ୍ଟ ନିବାରିଣୀ ହୃଷ୍ଟ ହୁଅ ମୋହ ପ୍ରତି, ଖଣ୍ଡିଣ ବିପତ୍ତି ଭୂତ ତଳେ ରଖି ଅଭୟ କରୁ ପ୍ରାପତି।
ମାଗୋ ଜୟ ଜୟ ଭଗବତୀ।
ଆଜି ଦୟା କର ମୋହ ପ୍ରତି।
ମାଗୋ ଜୟ ଜୟ ଭଗବତୀ।
ମାଗୋ ସିନ୍ଦୁର ମଣ୍ଡନୀ ବିପଦ ଖଣ୍ଡନୀ ବିପଦରେ ଦେହୁ ଚିନ୍ତି, ସିନ୍ଦୁର ମଣ୍ଡନୀ ବିପଦ ଖଣ୍ଡନୀ ବିପଦରେ ଦେହୁ ଚିନ୍ତି, ଯେପଟେ ଆଗରେ ନବ କହିବାରେ ଅତି ଭୟଙ୍କର ମୂର୍ତ୍ତି।
ମାଗୋ ଜୟ ଜୟ ଭଗବତୀ।
ଆଜି ଦୟା କର ମୋହ ପ୍ରତି, ମାଗୋ ମା କନ୍ଧୁଣୀ
ବସତି ମାଗୋ ଜୟ ଜୟ ଭଗବତୀ। ଆଜି ଦୟା କର ମୋହ ପ୍ରତି ମାଗୋ ଜୟ ଜୟ ଭଗବତୀ।
ମାଗୋ ସୋରଡ଼ାରେ ତୁହି କନ୍ଧୁଣୀ ଦେଇଲ ମନ୍ତ୍ରୀରେ ଭୈରବୀ, ସୋରଡ଼ାରେ ତୁହି କନ୍ଧୁଣୀ ଦେଇଲ ମନ୍ତ୍ରୀରେ ଭୈରବୀ, କୁଲାଡ଼ରେ ବ୍ୟାଘ୍ର ଦେବୀ ତୁ ବନାଇ ବଡ଼ି ଭଜା ଖାଉ ନୀତି।
ମାଗୋ ଜୟ ଜୟ ଭଗବତୀ। ଆଜି ଦୟା କର ମୋହ ପ୍ରତି ମାଗୋ ଜୟ ଜୟ ଭଗବତୀ।
ମାଗୋ ତୁମ୍ଭ ନାମ ଧରି ସଭାକୁ ଆସଇ ମୁଁ ମୂଢ଼ ଧମ ଅତି, ତୁମ୍ଭ ନାମ ଧରି ସଭାକୁ ଆସଇ ମୁଁ ମୂଢ଼ ଧମ ଅତି, ଆହୁରି କୃପା କଟାକ୍ଷରେ ଚାହିଁଦେଲେ ଥରେ ଉଦେ ହେବ ଦକ୍ଷ ରୂପୀ। ମାଗୋ ମା କନ୍ଧୁଣୀ ଭଗବତୀ, ଆଜି ଦୟା କର ମୋହ ପ୍ରତି।
ମାଗୋ ଜୟ ଜୟ ଭଗବତୀ।
ମାଗୋ ମା କନ୍ଧୁଣୀ ଭଗବତୀ।
ମାଗୋ ଜୟ ଜୟ ଭଗବତୀ।
ଯା